ଆଜି ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହୋଇଛି କରୋନା ଟିକାକରଣ। ଅଁଳାବାରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କାଠଗଡ଼ା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର, ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ, ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଟିକାକରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ସଫେଇ କର୍ମଚାରୀ ଓ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନଙ୍କୁ କରୋନା ଟିକା ଦିଆଯାଇଛି। ପ୍ରତ୍ୟେକ କେନ୍ଦ୍ରରେ 125 ଜଣଙ୍କୁ ଓ ଜିଲ୍ଲାରେ ମୋଟ 500 ଜଣଙ୍କୁ ଟିକା ପ୍ରଦାନ ପାଇଁ ବ୍ୟବସ୍ଥା କରାଯାଇଛି।
ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଭ୍ୟାକ୍ସିନେସନ୍ ଉଦ୍ଘାଟନ ପରେ ଆମ ଜିଲ୍ଲାରେ ଭ୍ୟାକ୍ସିନେସନ୍ ଆରମ୍ଭ ହୋଇଛି। ଆମ ଜିଲ୍ଲାରେ ଚାରୋଟି ଜାଗାରେ ଆରମ୍ଭ ହୋଇଛି। ଏଠି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ତାପରେ କାଠଗଡ଼ାରେ urban CHC, Hindol sub divisional hospital ଏବଂ ଅଁଳାବାରେଣୀରେ ଆରମ୍ଭ ହୋଇଛି। ପ୍ରଥମେ ଆମେ ସଫେଇ କର୍ମଚାରୀକୁ ଦେଇଛୁ, ତାପରେ ଷ୍ଟାଫ୍ ନର୍ସ, ତାପରେ ସିକ୍ୟୁରିଟି ଏବଂ ଜଣେ ଡକ୍ଟରକୁ ଦେଇଛୁ। ତେଣୁ ଆମେ ସେମାନଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇକି ସ୍ୱାଗତ କରୁଛୁ। ସେମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେଇ ହେବା ପାଇଁ ଆମେ ତାଙ୍କୁ ଉତ୍ସାହ କରିବା ପାଇଁ ତାଙ୍କୁ ସ୍ୱାଗତ ଜଣାଇଛୁ। ଅଲରେଡ଼ି ଭ୍ୟାକ୍ସିନେସନ୍ ଆମର ଆରମ୍ଭ ହୋଇଗଲାଣି। ତ 5000 ଆମକୁ ଡୋଜ୍ ମିଳିଛି। ତ ପ୍ରଥମ ପର୍ଯ୍ୟାୟରେ ଆମେ 5000 ଡୋଜ୍ ଦେବୁ ଏବଂ ବାକି ଯେଉଁ 2000 ଯେଉଁ ଅଛନ୍ତି ସେ ବି ଆସିଯିବ। ତେଣୁ ପର୍ଯ୍ୟାୟକ୍ରମେ ପୁଣି 28 ଦିନ ପରେ ସେମାନଙ୍କୁ ସେମ୍ ମେଡ଼ିସିନ, ସେମ୍ 28 ଦିନ ପରେ ଡୋଜ୍ ଦିଆଯିବ। ଯେଉଁମାନେ ଭ୍ୟାକ୍ସିନେସନ୍ ନେବାର ଅଛି, ସେମାନେ କୌଣସି ଆତଙ୍କିତ ହେବାର ନାହିଁ, ଭୟଭୀତ ନ ହୋଇ ଏ ଭ୍ୟାକ୍ସିନେସନ୍ ବା ଏ ଭ୍ୟାକ୍ସିନ୍କୁ ସମସ୍ତେ ନିଅନ୍ତୁ। ଧନ୍ୟବାଦ।